ବ୍ଲକ ଅମୃତିଆ ପଞ୍ଚାୟତର ହଟପୁର ଗାଁ। ଗାଁର 60 ଭାଗ ଲୋକ ମୂଲ ଲାଗିଲେ ଘର ଚୁଲି ଜଳେ। ଯେଉଁଠି ଦିଓଳି ଦାନା ଯୋଗାଡ଼ କରିବା କାଠିକର ପାଠ, ସେଠି ଘର କଥା ପଚାରେ କିଏ? ପ୍ରାୟ ସମସ୍ତଙ୍କର ନୁଆଣିଆ ଚାଳ ଛପର ଓ ମାଟି ଘର। ଅଧିକାଂଶ ଲୋକଙ୍କ ଘର ଉପରେ ଢଙ୍କାଯାଇଛି ଫଟା ପଲିଥିନ୍ ଓ ଜରିପାଲ। ନିର୍ବାଚନ ପରେ ନିର୍ବାଚନ ଯାଉଛି, ସରପଞ୍ଚ ପରେ ସରପଞ୍ଚ ବଦଳୁଛନ୍ତି, ହେଲେ ଲୋକେ ପାଉନାହାନ୍ତି ଆବାସ ଯୋଜନାର ଘର। ଫଳରେ ଭଙ୍ଗା ଦଦରା ଚାଳ ଘରେ ଭାଗ୍ୟକୁ ଆଦରି ପଡ଼ି ରହୁଛନ୍ତି। ବଡ଼ କଥା ହେଲା, ଆବାସ ଯୋଜନାରେ ଘର ପାଇଁ ଏମାନେ ବାରମ୍ବାର ଆବେଦନ କରୁଛନ୍ତି। ଯେମିତି ପ୍ରଦୀପ ମଳିକ ତିନିଥର ଘର ପାଇଁ ଆବେଦନ କଲେଣି, ତଥାପି ନିରାଶ।
ଘର ତ ତିନିଥର ଆପ୍ଲାଏ ହେଲାଣି, ତା ଭିତରେ ଦୁଇଟା ସରପଞ୍ଚ ବି ଗଲେଣି, 3 ନମ୍ବର ସରପଞ୍ଚରେ ପଡ଼ିଛି। ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଉଛି, ସରପଞ୍ଚମାନେ କହୁଛନ୍ତି ସରକାର ଲିଷ୍ଟକି ଘର ଯାଇନି। ଯେ 2020 ପୂର୍ବରୁ ମୋ ସରକାର ମୋ ଓଡ଼ିଶାରେ ଗୋଟେ ସବୁ ପକ୍କା ଘର ହେବ, କଚା ଘର ରହିବ ନାହିଁ। ଆଜି 2022ରୁ 23 ହେବ, MLA election ବି ହେବ, ଘର ସେମିତି ପଡ଼ିଛି। ଆମେ ବର୍ଷକୁ ବର୍ଷ ଭୋଟ ଦେଉଛୁ, 5 ବର୍ଷରେ ଥରେ ଭୋଟ ଦେଉଛୁ, ସେମିତି ଦେଉଥିବୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି କିଛି।
ପ୍ରଦୀପଙ୍କ ଭଳି ହଟପୁର ଗାଁର ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ। ମୂଲ ମଜୁରୀ ଲାଗି ଚଳୁଥିବାରୁ ଘର କଥା ଚିନ୍ତା କରିପାରୁନାହାନ୍ତି। ନେତାମାନେ ଭୋଟ ଆସିଲେ ଗାଁକୁ ଆସି ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଭୋଟ ସରିବା ପରେ ଆଉ ଶୁଣୁନାହାନ୍ତି। ଲୋକେ କ୍ଷୋଭର ସହ କହିଛନ୍ତି, ଆମେ ବାରମ୍ବାର ଜନପ୍ରତିନିଧିଙ୍କ ପାଖକୁ ଯାଇ ଗୁହାରି କରିଛୁ, କିନ୍ତୁ ମିଳୁନି।
ଆମର ତ ଘର ନାହିଁ, 4-5 ବର୍ଷ ହେଲାଣି। ଆଉ ସରକାରଙ୍କୁ କହି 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 କେତେ ଦେଉନାହାନ୍ତି ଘର। ଆଉ ସରପଞ୍ଚ ଉପରେ ସରପଞ୍ଚ ବଦଳୁଛନ୍ତି ନା, ଆମ ଘର କେତେ ଦେଉନାହାନ୍ତି। ପାରା ଟାଙ୍ଗି ଘରେ ରହୁଛୁ, ଚାରିକର ପୁଣି ପାଣି। ମେଘ ହେଲା ବେଳକୁ ଯାଇକି ହାତ ରହୁଛୁ। ଘର ଉପରେ ଘର ଲୋକ ପାଉଛନ୍ତି ନା, ଆମେ ଘର ପାଉନୁ।
ଅମୃତିଆ ପରେ ଆମ ପ୍ରତିନିଧି ବଡ଼ବିରୁହାଁ ପଞ୍ଚାୟତର ବଡ଼ବିରୁହାଁ ଗାଁକୁ ଯାଇଥିଲେ। ବଡ଼ବିରୁହାଁର ପ୍ରଦୀପ ମହାପାତ୍ର ରୋଗିଣା ସ୍ତ୍ରୀ ଓ ଗୋଟିଏ ଝିଅକୁ ନେଇ ତାଙ୍କ ସଂସାର, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଗତ ଲଘୁଚାପ ବର୍ଷାରେ ପ୍ରଦୀପଙ୍କ ଘର ମାଟିରେ ମିଶିଯାଇଛି। ଏବେ ସେ ତାଙ୍କ ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି। ଘର ଖଣ୍ଡେ ପାଇଁ ସେ ସରପଞ୍ଚ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, କୋରେଇ ବିଡିଓଙ୍କୁ ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏଯାଏଁ ଘର ମିଳିନି। ଘର ନଥିବାରୁ କିଭଳି ରାତି କାଟୁଛନ୍ତି ସେ ନେଇ ଓଟିଭି କ୍ୟାମେରା ଆଗରେ ନିଜର ଦୁଃଖ ବଖାଣିଛନ୍ତି ପ୍ରଦୀପ।
ଘର ଭାଙ୍ଗିଲାଣି, ବର୍ଷା ପ୍ରବଳ, ଯେଉଁ ଝଡ଼ି ବର୍ଷା ହେଲା ଏଥିରେ ଭାଙ୍ଗିଗଲା, ପଡ଼ିଗଲା। ଆମେ ତାକୁ ଭାଇ ଘରେ ଆଣି ପାଚେରୀରେ ଜିନିଷପତ୍ର ରଖି ଶୋଉଛୁ, ଆଉ ଆମେ ହଇରାଣ ହେଉଛୁ। ମୁଁ ମୂଲ ନାଗି ଦୁଃଖ ନାଗି ଚଳୁଛି, ଆଉ ସ୍ତ୍ରୀ ରୋଗିଣା, ହାର୍ଟ ପେସେଣ୍ଟ। ମୁଁ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଯାଇଥିଲି, ସରପଞ୍ଚକୁ ଜଣେଇଥିଲି, ଆଉ ସରପଞ୍ଚ ପାଖରୁ ବି ସେ ଯେଉଁ 17 ମସିହାରେ ଦେଇଥିଲି ତାକୁ ଆଣି ରଖିଛି।
ମୂଲ ଦୁଃଖ ନାଗି ଖାଉଛି। ଗୋଟେ ତାଙ୍କର ସାଙ୍ଗରେ ଗୋଟେ ରୋଗଣା ସ୍ତ୍ରୀ ଅଛି। ଯାହା ସେ ଇନକମ୍ କରୁଛି, ସ୍ତ୍ରୀ ପଛରେ ମେଡ଼ିସିନ ଖର୍ଚ୍ଚ କରୁଛି। ସେ ପଇସା ଆଣିବ କେଉଁଠୁ ନା ଘର କରିବ କେଉଁଠି? ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେ ଲୋକଟି ଖଣ୍ଡେ ଘର ଦେଲେ ଏ ଭଲରେ ରହିବ।
ଘର ନଥିବା ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ମିଳୁନି ଘର? କେଉଁଠି ଅଟକୁଛି ଫାଇଲ? ଲୋକେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି କି? ଏନେଇ ଆମେ ବଡ଼ବିରୁହା ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଯଦି ପ୍ରଦୀପ ମହାପାତ୍ର ଯୋଗ୍ୟ ହିତାଧିକାରୀ ହୋଇଥିବେ ନିଶ୍ଚୟ ଘର ମିଳିବ। କୋରେଇ ବିଡିଓ ମଧ୍ୟ ପ୍ରଦୀପ ଓ ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କ କଥା ବିଚାରକୁ ନିଆଯିବ ବୋଲି କହିଛନ୍ତି।
କିନ୍ତୁ ଆମର ଯେତିକି ଲିଷ୍ଟ ବିଡିଓ ଦେଇଛନ୍ତି ଆମ କତିକି, ଯେ 84 ଜଣଙ୍କ ଭିତରେ 84 ଭିତରେ ତାଙ୍କ ନାଁ ନାହିଁ। କ'ଣଟା ହେଇଛି ମୁଁ ତାଙ୍କ ଘର ଏପର୍ଯ୍ୟନ୍ତ ବି ଦେଖିନି, କିନ୍ତୁ ସିଏ ମୋତେ କିନ୍ତୁ କହିନାହାନ୍ତି। ଆକ୍ଚୁଆଲି ମୋତେ ଟୋଟାଲ କହିନାହାନ୍ତି। ଆଉ ଯଦି ବି ଜାଣିଲେ ଆପଣଙ୍କ ପାଖରୁ, ତାହେଲେ ନିଶ୍ଚିତ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ। ଯଦି ବି ସେ ପାଇବା ଯୋଗ୍ୟତା ଅଛି ତାଙ୍କର, ନିଶ୍ଚିତ ପାଇବେ।
ବନମାଳୀପୁରର ଯେଉଁ ପ୍ରଦୀପ ମହାପାତ୍ର, ତାଙ୍କ ପିତା ହେଉଛନ୍ତି ମଧୁସୂଦନ ମହାପାତ୍ର। ସେ ଆଜି ଦରଖାସ୍ତ ଦେଇଛନ୍ତି। ସେ ଲେଖିଛନ୍ତି ଯେ ତାଙ୍କର ଦୀର୍ଘ ଦିନରୁ ଘରଟି ଆବାସ ଯୋଜନାରେ ପାଇବାର ଅଛି, କିନ୍ତୁ ସେ ପାଇପାରୁନାହାନ୍ତି। ମୁଁ ତ ଏଇ ମାତ୍ର ତାଙ୍କ ଦରଖାସ୍ତ ମୋର ହସ୍ତଗତ ହେଲା।
ମୁଁ ତାଙ୍କୁ ଆମର ସମ୍ପୃକ୍ତ ବିଭାଗ ଆମର ଯେଉଁ ଅଛନ୍ତି କର୍ମଚାରୀ, ମୁଁ ତାଙ୍କ ଦ୍ୱାରା ସେଇଟା ତଦନ୍ତ କରିବି। ଯଦି ଏଲିଜିବୁଲ୍ ହେବ, ଆମେ ତାକୁ ଇନକ୍ଲୁଜନ୍ ଲିଷ୍ଟରେ ରଖିବୁ ଏବଂ ଆମର ଯେଉଁ ମୁହୂର୍ତ୍ତରେ ଟାର୍ଗେଟ୍ ଆସିବ, ବଡ଼ବିନା ପଞ୍ଚାୟତର କୋଟାରୁ ଆମେ ତାଙ୍କୁ ଗୋଟେ ଘର ଖଣ୍ଡେ ଦେବାର ଚେଷ୍ଟା କରିବୁ।
କୋରେଇ ବ୍ଲକର ଅନେକ ଗାଁରେ ଆବାସ ଯୋଜନା ସତେ ଯେମିତି ପ୍ରହସନ ପାଲଟିଛି। ଯୋଗ୍ୟ ହିତାଧିକାରୀଙ୍କୁ ଯଦି ଘର ନ ମିଳିବ, ତେବେ କାହା ପାଇଁ ଆବାସ ଯୋଜନା?
ରାଜ୍ୟରେ ଆଉ ରହିବନି ଚାଳ ଘର। ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇଥିଲେ ରାଜ୍ୟ ସରକାର, ତାହା ଏବେ ହିତାଧିକାରୀମାନଙ୍କ ପାଇଁ ପ୍ରହସନ ପାଲଟିଛି। ଘର ଖଣ୍ଡେ ପାଇଁ ବାରମ୍ବାର ରାଜନେତା ଓ ପ୍ରଶାସନକୁ ଗୁହାରି କରି ନିରାଶ ହୋଇଛନ୍ତି ଅଭିଯୋଗକାରୀ। ସେପଟେ ବିଡିଓ କହିଛନ୍ତି, ଉପଯୁକ୍ତ ହିତାଧିକାରୀଙ୍କୁ ଚିହ୍ନଟ କରି ଘର ଯୋଗାଇ ଦିଆଯିବ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।
ଯୋଜନାର ନାଁ ହରିଲୁଟ୍ର ପ୍ରଭାବ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ କାଜୁ କେଳେଙ୍କାରୀ ଖବର ପ୍ରସାରଣ ପରେ ଉଦ୍ୟାନ ବିଭାଗର ନିଦ ଭାଙ୍ଗିଛି। ଲଗାଯାଇଛି କାଜୁ ଗଛ। ଉଦଳା ବହୁବନ୍ଧ ପଞ୍ଚାୟତ ନବରା ଗାଁର ବଂଶୀଧର ପାତ୍ରଙ୍କ ବାଡ଼ିରେ 100ରୁ ଅଧିକ କାଜୁ ଗଛ ଲଗାଯାଇଛି। ଏହାକୁ ତାର ଜାଲିରେ ମଧ୍ୟ ଘେରେଇ ଦିଆଯାଇଛି। 300 କାଜୁ ଗଛ ଲାଗିବା ପାଇଁ ବ୍ୟୟ ଅଟକଳ ହୋଇଥିଲା। ଏହି ମାସ 3 ତାରିଖରେ ଏ ସମ୍ପର୍କିତ ଖବର ଯୋଜନାର ନାଁ ହରିଲୁଟ୍ରେ ପ୍ରସାରିତ ହୋଇଥିଲା। ଖବର ବାଜିବା ପରେ ଉଦଳା ହର୍ଟିକଲଚର ବିଭାଗର ତତ୍ପରତା ଦେଖାଇ କାଜୁ ଗଛ ଲଗାଇଛି। ତେବେ ଗଛ ଲାଗିବା ପରେ ସ୍ଥାନୀୟ ଗ୍ରାମବାସୀ ଓଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ହଁ, ଆମ ଯେଉଁ ନାବରା ଗାଁର ଉଦ୍ୟାନ ବିଭାଗ ତରଫରୁ ଯେଉଁ ଗଛ ଲାଗିବା ଥିଲା, ଆମ ଜମିର ଆଗରୁ ଗଛ ଲାଗିଥିଲା। ଏ 6 ମାସ ଭିତରେ ସେ ଗଛ ସବୁ ତ ନଷ୍ଟ ହେଇଯାଇଥିଲା। ଏଇ ନଷ୍ଟ ହେଇଯିବା ଫଳରେ ଆମର ଓଟିଭି ତରଫରୁ ଯାଇକି ଆମର ସବୁ ତାଙ୍କ ପର୍ଦ୍ଦାଫାଶ କରିଥିଲେ।
ବା ଓଟିଭିର ପ୍ରେସର ବା ଗଣମାଧ୍ୟମର ପ୍ରେସର ହଉ କି ଏଇଟା ତ କିଛି ଜଣା ନଥିଲା। ସେଇ ଭିତରେ ଯାହା ବି ହଉ ପୁଣି ଗଛ ଲାଗିଛି। ଯାହା ପଡ଼ିଆ ଥିଲା ସେ ପଡ଼ିଆ ଗୁଡ଼ାରେ ପୁଣି ଆଉ ଥରେ ଗଛ ଲଗା ହେଇଛି।
ଖବର ପ୍ରସାରଣ ହେବା ପରେ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଯେ ନାବରା ଗାଁରେ ବର୍ତ୍ତମାନ ବିଭାଗ ତରଫରୁ, ଡିପାର୍ଟମେଣ୍ଟ ତରଫରୁ, ପ୍ରଶାସନ ତରଫରୁ, ଉଦ୍ୟାନ ବିଭାଗ ତରଫରୁ ସେହି ସ୍ଥାନ ଗୁଡ଼ାକରେ ବର୍ତ୍ତମାନ ସେ କାଜୁ ଚାରା ରୋପଣ କରାହେଉଛି।